ଉତ୍କର୍ଷ ଓଡ଼ିଶାରେ ସୁଭଦ୍ରାରୁ ମୁଦ୍ରା କାର୍ଯ୍ୟକ୍ରମରେ ବଡ଼ ସୂଚନା। ଆଉ ତିନୋଟି ପଦକ୍ଷେପ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଘୋଷଣା। ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ ନେଇ ଦେଲେ ସୂଚନା। ଶୁଣ ସୁଭଦ୍ରାରେ କିଛି ସନ୍ଦେହ ଥିଲେ ବିଭାଗକୁ ପଚାରିପାରିବେ। ଛତିଶଗଡ଼ ପୋଲିସକୁ ବଡ଼ ସଫଳତା। ନାରାୟଣପୁର ଏସ୍ପିଙ୍କ ନିକଟରେ 29 ହାର୍ଡକୋର ମାଓବାଦୀଙ୍କର ଆତ୍ମସମର୍ପଣ। ସମସ୍ତେ କୁତୁଲ ଜୋନାଲ କମିଟିର। ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଯୋଗାଇ ଦିଆଯିବ କହିଲେ ଏସ୍ପି। ମାହାଙ୍ଗା ବ୍ଲକ ପରିସରରେ ସିଆର୍ପି ଓ ଏମ୍ବିକେ ସଦସ୍ୟଙ୍କ ଧାରଣା। ବକେୟା ପାଉଣା ଦାବିରେ ଦ୍ୱିତୀୟ ଦିନରେ ଧାରଣା। ଜଣେ ସଦସ୍ୟ ବେହୋସ, ମାହାଙ୍ଗା ମେଡିକାଲରେ ଭର୍ତ୍ତି। ସମର୍ଥନ କରି ଧାରଣାରେ ବସିଲେ ସରପଞ୍ଚ, ସମିତି ସଦସ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ। 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ମହିଳା ଉଦ୍ୟୋଗୀଙ୍କ ପାଇଁ ହେବ ଏକ୍ସକ୍ଲୁସିଭ ଇଣ୍ଡଷ୍ଟ୍ରିଆଲ ପାର୍କ। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ମହିଳା ବ୍ୟବସାୟୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ଇପିକଲରେ ଖୋଲିବ ସ୍ୱତନ୍ତ୍ର ସେଲ୍। ଆଜି ଆଉ 30ରୁ ଅଧିକ ଏମ୍ଓୟୁ ସ୍ୱାକ୍ଷର। ସ୍ୱଚ୍ଛ ପାଣି ମୁନ୍ଦେ ପାଇଁ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ। ଘର ଆଗରେ ଟ୍ୟାପ୍ ଲାଗିଥିଲେ ବି ଆସୁନି ପାଣି। ବନ୍ଦ ପଡ଼ିଛି ସୋଲାର ବ୍ୟବସ୍ଥା। ନଳକୂପରୁ ବାହାରୁଛି ଫ୍ଲୋରାଇଡ୍ ମିଶ୍ରିତ ପାଣି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମିଳୁନି ସୁଫଳ।